ଆମେ ଏଇ ଏରିଆକୁ ଆମକୁ ଡିଫେନ୍ସ ଏରିଆରେ ଆମକୁ ଦିଆଯାଇଛି ପ୍ଲଟ୍। ଏଇ ଯେଉଁ ପ୍ଲଟିଂ ସ୍କିମ୍ ଅନୁସାରେ ଓରିଜିନାଲ ପ୍ଲାନ୍ ଯେଉଁ ଜିଏ ଡିପାର୍ଟମେଣ୍ଟର ପ୍ଲଟ୍, ଏଇଟା ଏକ୍ସକ୍ଲୁସିଭଲି ଡିଫେନ୍ସ ଲୋକଙ୍କ ପାଇଁ ଦିଆଯାଇଛି। ଏହି ପ୍ଲାନ୍ରେ ଓରିଜିନାଲ ପ୍ଲାନ୍, ତାର ପ୍ଲାନ୍ର ଡ୍ରଇଂ ହେଉଛି ଡ୍ରଇଂ B/304। ସେଇ ଡ୍ରଇଂରେ ଆମର ଏଇ ଯେଉଁ ପ୍ଲଟ୍ରେ ବର୍ତ୍ତମାନ ଆମର ଏଠି କ'ଣ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି କରୁଛନ୍ତି ସରକାରଙ୍କ ତରଫରୁ। ଆମେ ଶୁଣିଲୁ, ଆମକୁ ସମସ୍ତେ ଆଭଏଡ଼ କରୁଥିଲେ, କେହି ଆମକୁ କହୁନଥିଲେ। ଆମେ ଏବେ କନଫର୍ମ ହେଇଗଲୁ ଫ୍ରମ୍ ହର୍ସେସ୍ ମାଉଥ୍ ଯେ ଏଇଟା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ହେଉଛି, ଯେଉଁଟାକି ପଲ୍ୟୁସନ୍ ହେବ। ଆମର ଉଚିତ ଆମକୁ ଥିଲା ଏ ଓରିଜିନାଲ ପ୍ଲାନ୍ରେ ଏଇଠି ଆମର ଥିଲା ପାର୍କ ଆଉ ସ୍କୁଲ ହେବା ପାଇଁ, ଏଇ ଯେଉଁ ପ୍ଲଟ୍ରେ ହେଉଛି। ବର୍ତ୍ତମାନ ତାକୁ କମ୍ପ୍ଲିଟଲି ଡେଭିଏସନ୍ ନିଆଯାଇଛି। ଡିଭିଏଟ୍ କରିକି ଆମକୁ କନଫିଡେନ୍ସରେ, ଆମେ ଏଠିକା ରେସିଡେଣ୍ଟସକୁ ଆମକୁ କନଫିଡେନ୍ସରେ ନ ନେଇକି ସେଟା ଆମକୁ କରିଛନ୍ତି, ଯେଉଁଟା ଫାଷ୍ଟ ଅବଜେକ୍ସନ୍ ଆମର। ଦ୍ୱିତୀୟ ଅବଜେକ୍ସନ୍, ଯେହେତୁ ଏ ଆମ ରେସିଡେନ୍ସିଆଲ ଏରିଆ, ଆମେ ଘରଠୁ 20 ମିଟର ଭିତରେ ଆମକୁ ହେଉଛି ଏଇଟା, ଆମ ବାଉଣ୍ଡ୍ରି କି ଘର ଲାଗିଛି, ଏଇ ପଛପଟେ ଜଣଙ୍କ ଘର, ଇମିଡ଼ିଏଟଲି ଘର, ସେ ଏ ଏରିଆରେ ରହିପାରିବେ ନାହିଁ। ତାପରେ ଆ ପାଇଁ କୌଣସି ଗୋଟିଏ ଓପନିଂ ସେମାନେ କରିନାହାନ୍ତି। ଆମର ଯେଉଁ କମନ୍ ଓପରେଜ୍, ତାରି ଦେହରେ ସେମାନେ ଏବେ ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଜେସିବି ଚାଲିଛି, ଆମକୁ ରାତି ଦିନ ହଇରାଣ କରୁଛନ୍ତି, ଆମକୁ ଶୋଇପାରୁନୁ। ଦ୍ୱିତୀୟ ଆମର ତୃତୀୟ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ଆକୁ ଅପରେସନାଲାଇଜ୍ କରାଯିବା ନାହିଁ। ଯଦି ବି କରାଗଲା, ଆମେ ଏଠି ଅସୁବିଧାରେ ସମ୍ମୁଖୀନ ହେବୁ। ଆମେ ନୁହେଁ, ଏଥିରେ କେମିକାଲ ପଲ୍ୟୁସନ୍ ହେବ, ନଏଜ୍ ପଲ୍ୟୁସନ୍ ହେବ, ସ୍ମେଲ୍ ପଲ୍ୟୁସନ୍ ହେବ, ସବୁ ରକମର ପଲ୍ୟୁସନ୍ ହେବ। ଏ ଯେଉଁ ରକମର ଲୋକ ତାପରେ ଏଇ ପ୍ଲାଣ୍ଟରେ କାମ କରିବେ, ଦେ will not, ସେମାନେ ଏମିତି ଭଲ ଗୋଟେ ସୋସାଇଟିରୁ ସେମିତି କରିବେ କି ତାଙ୍କର ଗୋଟିଏ ବିହେଭିୟର ଆମେ ଏକ୍ସପେକ୍ଟ କରିବା, ସେଇଟା ଆମେ କମ୍। ତେଣୁ ସେ ସୋସାଇଟିରେ ଆମକୁ ଏଠି ସଭ୍ୟ ସୋସାଇଟି ଭିତରେ ରହିପାରିବୁ ନାହିଁ।
ତ ଅଲରେଡ଼ି ଆମର ଏଠି ଆମେ ପାଖାପାଖି 100ରୁ 150 ଅଛୁ ସବୁ, ଆଉ ସମସ୍ତେ ମାନେ ସିନିୟର ସିଟିଜେନ୍। ଆଉ ଏଠି ପୁରା ଆଉ ଯେତେ ଜଣ ଅଛନ୍ତି ପ୍ରାୟ ସମସ୍ତେ ରିଟାୟାର୍ଡ କର୍ଣ୍ଣେଲ। ତ ଆମେ ଏଠି ଯେତେବେଳେ ଫାଷ୍ଟ ଘର କରାହେଲା, ତ ଆମେ ମାଷ୍ଟର ପ୍ଲାନ୍ ଦେଖିଲୁ ବିଡିଏରେ ଯାଇକି। ଆମର ଏଇଟା ମାନେ ରେସିଡେନ୍ସିଆଲ କଲୋନୀ ପ୍ଲସ୍ ଫ୍ରଣ୍ଟରେ ଅଛି ପାର୍କ ଆଉ ସ୍କୁଲ, ଡିସ୍ପେନ୍ସାରୀ। ଆମେ ମାଷ୍ଟର ପ୍ଲାନ୍ ଦେଖିକିରି ଏଠି ସମସ୍ତେ ଯେଉଁମାନେ ତ ଓନର ଆଉ ଯେଉଁମାନେ ଆମେ ସବୁ ଆପାର୍ଟମେଣ୍ଟ କିଣିଲୁ, ସମସ୍ତେ ସେଇଟା ଦେଖିକି କଲୁ, କାହିଁକିନା ଏ ପରିବେଶଟା ବହୁତ ଭଲ। କିନ୍ତୁ ଆମେ ଆସ୍ତେ ଆସ୍ତେ ଦେଖିଲୁ, କିଛି ଦିନ ଗଲା ପରେ ଆମ ପାଖରେ ଗୋଟେ ପ୍ଲଟ୍ ସେଇଟା ସଫା ହେଲା। ତ ମୁଁ ନିଜେ ସେ ସୁପରଭାଇଜରଙ୍କୁ ପଚାରିଲି, ମୁଁ କହିଲି ଏଇଟା କାହିଁକି ସଫା ହେଉଛି? ସେମାନେ କହିଲେ, ମ୍ୟାଡ଼ାମ୍, ଏଠି ଗୋଟେ ମ୍ୟୁନିସିପାଲିଟିର ଜୋନାଲ ଅଫିସ୍ ହେବ ଆଉ କ୍ୱାର୍ଟର ହେବ ଆଉ ପ୍ଲସ୍ ଆପଣଙ୍କର ପାର୍କ ହେବ। ମୁଁ କହିଲି ଯାହା ହଉ, ବହୁତ ଭେରି ଗୁଡ୍ ଆଇଡ଼ିଆ। ତେଣୁ ଆମେ ସାଇଲେଣ୍ଟ ରହିଲୁ। ହଠାତ୍ ଏବେ 6-7 ଦିନ ତଳେ ମୁଁ ଦେଖୁଛି ସେପଟଟା କାମ ହେଉଥିଲା, କିନ୍ତୁ ଆମ ଫ୍ରଣ୍ଟଟା ହଠାତ୍ କାମ ଚାଲିଲା। ତ କାମ କ'ଣ ପାଇଁ କାମ ଚାଲିଲା, କ'ଣ ଏମିତି ମୁଁ ସେ ଜେଇ ଆମେ ଯେମିତି ଜାଣିଲୁ, ଆମେ ସମସ୍ତେ ଗୋଟେ ମିଟିଂ କଲୁ, ଜାଣିପାରିଲୁ ଯେ ଏଇଟା ଗୋଟେ ଆମର ଆପଣଙ୍କର ସେ କମ୍ପୋଷ୍ଟର ଡମ୍ପିଂ ୟାର୍ଡ ଗୋଟେ ହେଉଛି। ତ ଆମେ ଡିସାଇଡ୍ କଲୁ କେମିତି କ'ଣ କରିବୁ। ତାପରେ ସମସ୍ତେ କଥା ହେଇକି ଆମର ଆପଣଙ୍କର ଡେପୁଟି କମିଶନର ପ୍ଲସ୍ ଆମର ଏରିଆର ଏମଏଲଏ, ତ ଆମେ ସମସ୍ତଙ୍କୁ ଯାଇକି ଦେଖା କଲୁ। ତ ସେମାନେ କହିଲେ ହଁ ଠିକ୍ ଅଛି, ଆମକୁ ଆଶ୍ୱାସନା ଦେଲେ ବି ଯେ ହଁ ଏମାନେ। ତାପରେ ଏମଏଲଏ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ମାନେ ଆଜି ଆମେ ତାଙ୍କୁ ବହୁତ ଫୋର୍ସ କଲୁ, ତେଣୁ ସିଏ ବି ସେ ଜେଇଙ୍କି ଫୋନ୍ କରିକି ଆଜି କାମ ବନ୍ଦ କରେଇଛନ୍ତି। ତ କିନ୍ତୁ ଆମର ଏତେ 100% ଫେଥ୍ ଆସୁନି।